ଏଣିକି ଟ୍ୱିଟର ଖବର ପଢ଼ିବାକୁ ହେଲେ ଦେବାକୁ ପଡ଼ିବ ଟଙ୍କା। ଆସନ୍ତା ମାସରୁ ଏଭଳି ନିୟମ ଲାଗୁ କରିବାକୁ ଯାଉଛନ୍ତି ଟ୍ୱିଟର ମାଲିକ ଏଲନ୍ ମସ୍କ। ଟ୍ୱିଟରରେ ଖବର ପଢ଼ିବାକୁ ହେଲେ ବ୍ୟବହାରକାରୀଙ୍କୁ ମାସିକିଆ ସବସ୍କ୍ରିପସନ ନେବାକୁ ପଡ଼ିବ। ଏନେଇ ମସ୍କ କହିଛନ୍ତି, ନ୍ୟୁଜ୍ ପ୍ରକାଶ କରୁଥିବା ସଂସ୍ଥାଗୁଡ଼ିକ ନିଜର ଆର୍ଟିକିଲ ତଥା ନ୍ୟୁଜ୍ ପାଇଁ ଲୋକମାନଙ୍କଠାରୁ ଶୁଳ୍କ ଅସୁଲ କରିପାରିବେ। ବହୁ ଲୋକଙ୍କ ପାଇଁ କଣ୍ଟେଣ୍ଟ ହେଉଛି ଆୟର ପ୍ରମୁଖ ଉତ୍ସ। ଯଦି ଆପଣମାନେ ସେଗୁଡ଼ିକୁ ପଢ଼ିବା ପାଇଁ କିଛି ପଇସା ଦେବେ, ତେବେ ସେମାନେ ଅଧିକ ସମୟ ଦେଇ ଭଲ କଣ୍ଟେଣ୍ଟ ପ୍ରସ୍ତୁତ କରିପାରିବେ। ନୂଆ ନିୟମ ଅନୁସାରେ ପ୍ରକାଶନ ସଂସ୍ଥା ପ୍ରତିଟି ଖବରରୁ ଶୁଳ୍କ ଅସୁଲ କରିପାରିବେ। ଏହା ଉଭୟ ମିଡିଆ ଏବଂ ସାଧାରଣ ଜନତାଙ୍କ ଲାଗି ଲାଭଦାୟକ ହେବ ବୋଲି ମସ୍କ କହିଛନ୍ତି। ଗତବର୍ଷ ଟ୍ୱିଟରକୁ 4400 କୋଟି ଡଲାର କିଣିବା ପରେ ଏଲନ୍ ମସ୍କ ବିଭିନ୍ନ ସୁବିଧା ପାଇଁ ଶୁଳ୍କ ଲାଗୁ କରିଛନ୍ତି। ବ୍ଲୁ ଟିକ୍ ପାଇଁ ଏବେ ମାସିକ ଶୁଳ୍କ 900 ଟଙ୍କା ଏବଂ ଡେସ୍କଟପ୍ ବ୍ୟବହାରକାରୀଙ୍କ ପାଇଁ 650 ଟଙ୍କା ଧାର୍ଯ୍ୟ କରାଯାଇଛି।